ହଜିଗଲା ମାନବିକତା। ବସ୍ରେ ଯାଉଥିବା ମହିଳା ଅସୁସ୍ଥ ହେବାରୁ ରାସ୍ତାରେ ଓହ୍ଲାଇ ଦେଇ ପଳାଇଲେ ବସ୍ କର୍ମଚାରୀ। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅମାନବୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଥାନା ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ। ଗଞ୍ଜାମ ଜିଲ୍ଲା ପାଟପୁର ବ୍ଲକ ଗୌତମୀ ପଞ୍ଚାୟତର ପଦ୍ମତୁଳି ଗାଁର ସୁଜିତ ସ୍ୱାଇଁ ନିଜ ମା ଝୁନୁଙ୍କର ଦେହ ଅସୁସ୍ଥ ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ଯାଉଥିଲେ। ସେଠାରେ ଡାକ୍ତର ଦେଖାଇ ଗତକାଲି ଏକ ଘରୋଇ ବସ୍ରେ ନିଜ ଘରକୁ ଫେରୁଥିଲେ। ଘରକୁ ଫେରିବା ବାଟରେ ମାର ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ସେ ନେଇ ସୁଜିତ ଚିନ୍ତିତ ହୋଇପଡ଼ିଥିଲେ। କ'ଣ କରିବେ ସେ ବ୍ୟସ୍ତ ହୋଇପଡ଼ିଥିଲେ। ବସ୍ ଡ୍ରାଇଭରଙ୍କୁ ପାଖ ମେଡିକାଲକୁ ନେଇ ଯିବାକୁ ସୁଜିତ କହିଥିଲେ। ହେଲେ ବସ୍ ଡ୍ରାଇଭର ସୁଜିତଙ୍କ କଥା ଶୁଣିନଥିଲେ। ସାହାଯ୍ୟ କରିବା ପରିବର୍ତ୍ତେ ଅଧା ବାଟରେ ମା ପୁଅଙ୍କୁ ଓହ୍ଲାଇ ଦେଇ ପଳାଇଥିଲେ। ବସ୍ରୁ ଓହ୍ଲାଇବା ପରେ ଅସୁସ୍ଥ ମାର ମୃତ୍ୟୁ ଘଟିଥିଲା। ମାର ମୃତଦେହ ପାଖରେ ପୁଅ କାନ୍ଦୁଥିବାର ଦେଖି ଲୋକମାନଙ୍କ ଭିଡ଼ ଜମିଥିଲା। ସ୍ଥାନୀୟ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଆମ୍ବୁଲାନ୍ସ ସହାୟତାରେ ମୃତ ମା ଓ ପୁଅଙ୍କୁ ଗାଁକୁ ପଠାଇ ଦିଆଯାଇଥିଲା। ବସ୍ ଡ୍ରାଇଭର ଏପରି କାମକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।